ସାର୍, MSME ପ୍ରୋଗ୍ରାମର ଆଜି କାର୍ଯ୍ୟକ୍ରମ ରହିଥିଲା।
ଦେଖନ୍ତୁ, ଆଜି ଯେଉଁ CII ଅନୁକୂଳରେ MSME series connect ଆଜି କରାଯାଇଛି ଯେଉଁ କାର୍ଯ୍ୟକ୍ରମ, ଏଥିରେ ବହୁତ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଲାର୍ଜ ଇଣ୍ଡଷ୍ଟ୍ରିମାନଙ୍କୁ, ଯେମିତି ଆପଣଙ୍କର PPL, ଆପଣ JSW, Tata power, ଏମାନଙ୍କୁ ସବୁ ଡକାଯାଇଛି। MSME ଯେଉଁଟାକି ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହିଛି ବିଭିନ୍ନ, ଏଠି ଆଜି ତିନୋଟି ଜିଲ୍ଲାର ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଭିତରେ MUର ମଧ୍ୟ ସାଇନ୍ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା, ଯଦି ଓଡ଼ିଶା ବିକଶିତ କରିବାକୁ ହେଲେ ଗ୍ରାମାଞ୍ଚଳରେ ଯେ MSME ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ରହିଛି ତାକୁ ଆମକୁ ବିକଶିତ କରିବାର ଅଛି, ଆଗକୁ ନେବାର ଅଛି। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଯେହେତୁ ଚାଲିଛି, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଆମେ MSMEକୁ କେମିତି ପ୍ରୋତ୍ସାହନ ଦେବା, MSMEକୁ ଆଗକୁ ନେବା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ସହିତ ଗ୍ରାମାଞ୍ଚଳର ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ନୂଆ ଏଣ୍ଟରପ୍ରିନର ମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନଙ୍କୁ ଯେମିତି ସହଯୋଗ କରିବା, ତାଙ୍କର ଯେଉଁ ଯାହା ରହିଛି ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରଡ଼କ୍ଟ ଲାଗୁଛି, ତାଙ୍କର ଯେଉଁ ଜିନିଷ ଲାଗିବ ସବୁ ସାମଗ୍ରୀ କେମିତି କିପରି ଭାବରେ ଛୋଟ ଇଣ୍ଡଷ୍ଟ୍ରିକୁ ସେମାନଙ୍କୁ ତାଙ୍କଠୁ ପରଚେସ୍ କରିବେ, କ୍ରୟ କରିବେ ଏବଂ ଛୋଟ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ଛୋଟ ଇଣ୍ଡଷ୍ଟ୍ରି ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି ହିଁ ଯଦି ବଢ଼ିଲେ ଗ୍ରାମାଞ୍ଚଳର ଅର୍ଥନୈତିକ ବଢ଼ିପାରିବ, ଯୁବ ଉଦ୍ୟୋଗୀମାନେ ଆଗକୁ ଆସିପାରିବେ ଏବଂ ଗ୍ରାମାଞ୍ଚଳର ବେକାର ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହି ଦିଗରେ ସରକାର ବର୍ତ୍ତମାନ ଚିନ୍ତା କରି ଏହି ଯେଉଁ ସିରିଜ୍ ପ୍ରୋଗ୍ରାମ ଚାଲୁଛି MSMEର, ଏହା ବର୍ତ୍ତମାନ ତୃତୀୟ ସିରିଜ୍ ହେଲା। ପୁଣି ଏହାପରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏହାକୁ ପ୍ରୋଗ୍ରାମ କରାଯିବ, ସଚେତନ ସୃଷ୍ଟି କରାଯିବ କିପରି ଭାବରେ ନୂଆ ଉଦ୍ୟୋଗୀ, ଯୁବ ଉଦ୍ୟୋଗୀମାନେ ଆହୁରି MSME ପ୍ରତି ଆକୃଷ୍ଟ ହେବେ ଏବଂ ନୂଆ ନୂଆ ଉଦ୍ୟୋଗୀ ଆସିକରି MSME ଛୋଟ ଛୋଟ ସ୍ମଲ୍ ମାଇକ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବେ। ଯାହାର କି ନମୁନା ମୁଁ କହିବି PM Vishwakarma ଯୋଜନାରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ଲୁକାୟିତ କଳା, ହ୍ୟାଣ୍ଡିକ୍ରାଫ୍ଟ, ଆମର କାରିଗରୀ ଜିନିଷ, ରେଶମ ଜିନିଷ, ଆମର ଯେମିତି ଦେଖିବା କନ୍ଧମାଳ ହଳଦୀ, ଏସବୁ ଜିନିଷକୁ local for vocal, one district one product ଆମେ କରିବା, ତାକୁ ଯେମିତି ତାର ଚାହିଦା ବଢ଼ାଇବା ସହିତ ତାକୁ ଆମେ ପ୍ୟାକିଂ ସିଷ୍ଟମ କରିକିରି ବାହାରକୁ ବଜାରରେ ବିକି ଅର୍ଥନୈତିକ ଉପାର୍ଜନ କରିବା ସହିତ ଅର୍ଥନୈତିକ ବିକାଶ କରିବା ଆର ମୁଖ୍ୟ ଉଦ୍ଦେଶ୍ୟ।